କ'ଣ ପାଇଁ ଏବେ ପର୍ଯ୍ୟନ୍ତ ପଶ୍ଚିମ ଦ୍ୱାର ଖୋଲିନି? ମାନେ ସେପଟକୁ ଯିବା ପାଇଁ ବି ସାହସ ବି କରିନି। ନମସ୍କାର, ଆମ କଥା ଆମ ସହିତ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ଯେହେତୁ ଯାଜପୁର ପିଲା, ତ ବିରଜା ମନ୍ଦିରର ଗୋଟେ ବ୍ଲଗ୍ ହେବା ନିହାତି ଦରକାର। ତ ସେଥିପାଇଁ ମୁଁ ଆଜି ଭାବିଲି ମାଆଙ୍କୁ ଦର୍ଶନ କରେଇବି, ଆଉ ତା ସହିତ ଯେଉଁମାନେ ବିରଜାମନ୍ଦିର ଆସିବା ପାଇଁ ପ୍ଲାନ୍ କରିଛନ୍ତି, ସେମାନେ ମଧ୍ୟ ବିରଜାମନ୍ଦିର ବିଷୟରେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ମଧ୍ୟ ମାନେ ପାଇପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା। ତ ଚାଲନ୍ତୁ, ଆଉ ଡେରି ନକରି ବିରଜାମନ୍ଦିରର ପୁରା ବେଢ଼ା ବୁଲିବା, କେଉଁ କେଉଁ ମନ୍ଦିର ଅଛି ଏବଂ ମନ୍ଦିରରେ କ'ଣ କ'ଣ ସବୁ ନୀତି ନିୟମ ଅଛି, ଆମେ ଏ ବିଷୟରେ ଜାଣିବା। ଇଏ ହେଉଛି ବିରଜାମନ୍ଦିରର ଦକ୍ଷିଣ ଦ୍ୱାର। ଏଇ ପଟରେ ବି ବହୁତ ଲୋକ ଯେତେବେଳେ ଆସୁଛନ୍ତି ରୋଡ ଦେଇକି, ଏଇ ପଟରେ ବି ଲୋକମାନେ ଆସୁଛନ୍ତି। ଇଏ ହେଉଛି ଯେମିତି ପୁରୀ ମନ୍ଦିରରେ ଯେମିତି ହେଇଛି, ଏଠି ଲୋକମାନେ କୀର୍ତ୍ତନ ଭଜନ କରନ୍ତି। ଏଇଠି ଏଇଟା ଗୋଟେ ପ୍ରକାର ସଭାଗୃହ ହେଇଛି, ଆଉ ଏଇଠି ବହୁତ ସାରା ଡଷ୍ଟବିନ୍ ବି ଅଛି। ତାପରେ ଏସବୁ ଟିକେ ଗାର୍ଡେନ୍ ଷ୍ଟାଇଲର ହେଇଛି। ବହୁତ ଲୋକମାନେ ଆସି ଏଇଠି ଫଟୋ ମଧ୍ୟ ଉଠାଉଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ ଗୋଟେ ବଢ଼ିଆ ଜିନିଷ ବିରଜାମନ୍ଦିରରେ ଅଛି। ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଶିବ ମନ୍ଦିର ଅଛି। ମାନେ ଟିକେ ଶିବଙ୍କୁ ଭଲ ପାଆନ୍ତି ତ ସେମାନେ କିଛି ଆବଶ୍ୟକ ନାହିଁ ଗୋଟେ ବହୁତ ବଡ଼ ମନ୍ଦିର ଯିବା, ଏଇଠି ସବୁ ଜାଗାରେ ଶିବ ବିଦ୍ୟମାନ। ଆଉ ଏଠିକାର ଗୋଟେ ବଢ଼ିଆ ସିଷ୍ଟମ୍ ଅଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ସଫେଇ ଉପରେ ଏଠି ବହୁତ ଗୁରୁତ୍ୱ ଦିଆଯାଇଛି। ଏଠି ବହୁତ ବଢ଼ିଆ ଆକାରରେ ସଫେଇ ବି ହେଉଛି। ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଜାଗା ଯେତେବେଳେ ଗୋଟେ ଅପରିଷ୍କାର ଥାଏ, ଆମକୁ ବି ଭଲ ଲାଗେନି, ମନଟା ବି ଅଶାନ୍ତିଆ ଲାଗେ। ତ ସେଥିପାଇଁ ଏଠି ବହୁତ ସାରା ଠିକ୍ଠାକ୍ ସଫାସଫିର ଯଦି ଆମେ ରେଟିଂସ୍ ଦେବା, ନିହାତି ଭାବରେ 5 ରେଟିଂସ୍ ଆସିବ। ନିହାତି ବହୁତ ବଢ଼ିଆ ବି ଅଛି। ଲୋକମାନେ ବଢ଼ିଆ ଭାବରେ ସଫାସଫି କରୁଛନ୍ତି। ସଫେଇ କର୍ମଚାରୀମାନେ ମଧ୍ୟ ସକାଳୁ ଆସି ତାଙ୍କ କାମ କଲେଣି। ଆପଣଙ୍କୁ ଯେମିତି କହୁଥିଲି, ଦେଖନ୍ତୁ ଏଠି ଗୋଟେ ଶିବ ମନ୍ଦିର, ସେପଟ ସାଇଡ଼୍ରେ ବି ଗୋଟେ ଶିବ ମନ୍ଦିର, ସେପଟକୁ ଟୋଟାଲ ଯଦି ଆମେ ବେଢ଼ା ବୁଲିବା ବି ପୁରା ଶିବ ମନ୍ଦିର। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ଆପଣ ଯେଉଁମାନେ ଭୋଗ କିଣିବା ପାଇଁ ଚାହୁଁଛନ୍ତି ବିରଜାମନ୍ଦିରରେ, ଭୋଗ ମାଆଙ୍କୁ ପ୍ରସାଦ ଲଗେଇବେ, ଯେଉଁମାନେ ଭୋଗ କିଣିବେ, ଯେଉଁମାନେ ଦୀପ ଜଳେଇବେ, ସେଇପଟରେ ଅଛି ମନ୍ଦିରର ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ପୂର୍ବ ସାଇଡ଼୍ରେ ଅଛି ଭୋଗ ଭଣ୍ଡାର ଅଛି। ଆପଣମାନେ ଆସିକି ଏଇଠି ଭୋଗ କିଣିପାରିବେ। ଆମେ ମଧ୍ୟ ଗୋଟେ ଦୀପ କିଣିବୁ, ଦୀପ କିଣିକି ଜଳେଇବୁ। ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ଭିଡ଼ିଓ ମାଧ୍ୟମରେ। ଆସନ୍ତୁ, ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଓମ୍ ନମଃ ଶିବାୟ। ମୁଁ ମଧ୍ୟ ଗୋଟେ ଦୀପ କିଣିଲି। ଦୀପର ଦାମ 10 ଟଙ୍କା ରହିଛି। ଆପଣମାନେ ଦୀପ 100 ଟଙ୍କା ପର୍ଯ୍ୟନ୍ତ ଆଉ ତାଠୁ ଅଧିକ ଅଛି, ଆପଣମାନେ ଯଦି ଚାହିଁବେ ତାହେଲେ କିଣିପାରିବେ। ଯେହେତୁ ମୁଁ ଷ୍ଟୁଡେଣ୍ଟ, ତ ମୁଁ ନିହାତି ଭାବରେ 10 ଟଙ୍କା ଦୀପ ହିଁ କିଣିଛି। ତ ଏଇଟା ହେଉଛି ଦୀପ। ଆପଣମାନେ ଏଇଠି ଆସିକି ଦୀପ ଆଉ ଧୂପ ମାଆଙ୍କୁ ଅର୍ପଣ କରିପାରିବେ। ମୁଁ ଦେଖନ୍ତୁ, ମୁଁ ମଧ୍ୟ ଦୀପ ଲଗାଉଛି ଆପଣ ସମସ୍ତଙ୍କ ମଙ୍ଗଳ ପାଇଁ, ଯାଜପୁରବାସୀଙ୍କ ମଙ୍ଗଳ ପାଇଁ, ସାରା ଓଡ଼ିଶାର ମଙ୍ଗଳ ପାଇଁ, ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ଏଇ ଦୀପ ପ୍ରଦୀପ ପ୍ରଜ୍ୱଳନ କାମ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ଜୟ ମା ବିରଜା। ବର୍ତ୍ତମାନ ଦୀପ ଜଳାଇବା କାର୍ଯ୍ୟକ୍ରମ ସରିଲା। ଆମେ ବର୍ତ୍ତମାନ ଯିବୁ ଶିବ ମନ୍ଦିର, ଈଶାନେଶ୍ୱର ମନ୍ଦିର। ଯେହେତୁ ଶିବ ଫେଭରେଟ୍, ତ ନିହାତି ଭାବରେ ଆପଣ ସମସ୍ତଙ୍କୁ ଶିବଙ୍କ ଦର୍ଶନ ମୁଁ କରାଇବି। ବିରଜାମନ୍ଦିର ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ ଶିବ ଦର୍ଶନ କରାଇବି। ଏମିତି ବହୁତ ଜଣ ଅଛନ୍ତି ଶିବ ଦର୍ଶନ କରୁଛନ୍ତି, ତ ବହୁତ ଜଣ ଅଛନ୍ତି। ଆମେ ଯେମିତିକି ପ୍ରଥମରୁ ଆସିଲେ ଏଠି ସବୁ ଜାଗାରେ ଶିବ ଅଛନ୍ତି, କିନ୍ତୁ ଈଶାନେଶ୍ୱର ମନ୍ଦିର ମୁଁ ସବୁବେଳେ ଯାଏ। ତ ନିହାତି ଭାବରେ ଆପଣ ସମସ୍ତଙ୍କୁ ଈଶାନେଶ୍ୱର ମନ୍ଦିର ଆଉ ଥରେ ଦର୍ଶନ କରାଇବି। ତ ଆସନ୍ତୁ, ମୋ ସହିତ ଆପଣ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଭିଡ଼ିଓ ମାଧ୍ୟମରେ। କେଉଁଠି କେଉଁଠି ସବୁ ଦର୍ଶନ କଲି, କ'ଣ କ'ଣ କଲି, ଆପଣମାନେ ସବୁ ଜାଣିପାରିବେ ଇନଫର୍ମେସନ୍। ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟ ଅଛି। ଏଇଠି ଲୋକମାନେ ଆସି ନର୍ମାଲ ନମସ୍କାର କରି ଯାଆନ୍ତି। କିଏ କିଏ ବାଡ଼େଇକି ଯାଆନ୍ତି। ମୁଁ ଯେହେତୁ ବାଡ଼େଇବିନି, ନର୍ମାଲ ମୁଁ ଏମିତି ଆସିବି। ଆପଣ ଆସିଲେ ବି ଚାହିଁଲେ ଘଣ୍ଟ ବାଡ଼େଇକି ଆସିବେ। ଫଟୋ ମଧ୍ୟ ଏଇଠି ବହୁତ ବଢ଼ିଆ ଉଠିବ। ତ ବର୍ତ୍ତମାନ ଆମେ ଯିବା ଈଶାନେଶ୍ୱର ମନ୍ଦିର। ଆସନ୍ତୁ, ମୋ ସହିତ ଆପଣ ସମସ୍ତେ କନେକ୍ଟେଡ଼ ରୁହନ୍ତୁ। କନେକ୍ଟେଡ଼ ରହିଲେ ହିଁ ଆପଣ ବହୁତ ସାରା ଇନଫର୍ମେସନ୍ ଏଥିରେ ପାଇପାରିବେ। ବହୁତ କିଛି ଅଛି ବିରଜାମନ୍ଦିରରେ। ଆପଣଙ୍କୁ ଈଶାନେଶ୍ୱର ମନ୍ଦିର ଯିବା ସମୟରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଏଇଠି ଦେଖେଇ ଦେଉଛି। ଇଏ ହେଉଛି ଗୋଟେ ବଉଳ ଗଛ, ବଉଳ ଫୁଲ ଗଛ। କିନ୍ତୁ ଏଇଠି ଦେଖନ୍ତୁ, ବହୁତ ସାରା ଲୋକମାନେ ଶଙ୍ଖା ଆଉ କିଛି ଏଇ ଯେଉଁ କପଡ଼ା ଗୋଟେ କ'ଣ ମାଆଙ୍କର ଇଏ ଅଛି, କପଡ଼ା ବାନ୍ଧିଛନ୍ତି। ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଏଇଠି ପୂରଣ କରିବା ପାଇଁ ଏଇଟା ଚୁଡ଼ି ଆଉ ଏଇ ଯେଉଁ କପଡ଼ା ବାନ୍ଧିଥାନ୍ତି ମାଙ୍କ ମା ଏଇଠି ବାନ୍ଧିଲେ, ଏଇ ଯେଉଁ ଚୁଡ଼ି ଆଉ କପଡ଼ା ଏଇଠି ବାନ୍ଧିଲେ ଆପଣମାନଙ୍କ ମାନସିକ ମଧ୍ୟ ପୂରଣ ହୋଇଥାଏ। ଆଉ ସେପଟରେ ଅଛି 108 ଶିବଲିଙ୍ଗ, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆଗେ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଈଶାନେଶ୍ୱର ମନ୍ଦିର। ଆସନ୍ତୁ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ନିହାତି ଭାବରେ ବହୁତ ବଢ଼ିଆ ଜିନିଷ ଅଛି ବିରଜାମନ୍ଦିରରେ। ବର୍ତ୍ତମାନ ଆମେ ଯେହେତୁ ସକାଳୁ ଆସିଛୁ, ତ ଶିବ ମନ୍ଦିର ଏବେ ଟିକେ ଧୁଆଧୁଇ ହେଉଛି। ଆପଣମାନେ ରୁହନ୍ତୁ କନେକ୍ଟେଡ଼। ବର୍ତ୍ତମାନ ପ୍ରଭୁ ଈଶାନେଶ୍ୱରଙ୍କର ଦର୍ଶନ ହେଇଗଲା। ତ ମୋ ସହିତ ଆପଣମାନେ ଏବେ ଯିବେ 108 ଶିବଙ୍କ ଲିଙ୍ଗ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ନିହାତି ଭାବରେ ଆସନ୍ତୁ ମୋ ସହିତ। ଇଏ ହେଉଛି 108 ଶିବ ମନ୍ଦିର। 108 ଶିବଲିଙ୍ଗ ଏଇଠି ଅଛନ୍ତି। ତ ଆସନ୍ତୁ ମୋ ସହିତ। ପ୍ରଥମରୁ ଆମେ ଦର୍ଶନ କରିବା ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନିରୁତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର, ଲିଙ୍ଗେଶ୍ୱର, ବିକଳେଶ୍ୱର, ହରିଶ୍ଚନ୍ଦ୍ରେଶ୍ୱର, ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାରକେଶ୍ୱର, ସର୍ପେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ତାପରେ ବୁଦ୍ଧେଶ୍ୱର, ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଅର୍କେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ପିନାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର। ଏତିକି ଶିବଲିଙ୍ଗ ଏଇଠି ଅଛନ୍ତି। ଆପଣମାନେ ଯେମିତିକି ଦେଖୁଥିଲେ, ବହୁତ ସାରା ଏଇଠି ଶିବଲିଙ୍ଗ ସବୁ ନାମକରଣ ମଧ୍ୟ ହେଇଛି। ଶିବ ଅଛନ୍ତି, ପ୍ରିୟ ମୋର ଆରାଧ୍ୟ ଅଛନ୍ତି। ଆପଣମାନେ ବି ଏଠିକି ଆସନ୍ତୁ, ଶିବଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରନ୍ତୁ। ମୁଁ ପ୍ରଥମେ ଏବେ ନମସ୍କାର କରିବି ପ୍ରତ୍ୟେକ ଲିଙ୍ଗକୁ ଛୁଇଁକି। ଓମ୍ ନମଃ ଶିବାୟ, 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 ଶିବାୟ, ଓମ୍ ନମଃ ଶିବାୟ। ସବୁ ଶିବଙ୍କ ଦର୍ଶନ ହେଇଗଲା। ଏବେ ଆମେ ଯିବା ସେପଟ ମନ୍ଦିର। ସେପଟ ମନ୍ଦିରରେ ଉତ୍ତର ଦ୍ୱାର ସେପଟରେ ଯେଉଁ ଶିବ ମନ୍ଦିର ଅଛି, ସେପଟରେ ଆଲାଉ କରନ୍ତିନି। ଦେଖିବା, ଆମେ ଚେଷ୍ଟା କରିବା ଯିବା। ଯଦି ନ ହେବ, ଖାଲି ଆପଣଙ୍କୁ ଜଷ୍ଟ ବାହାର ପଟରୁ ଆପଣଙ୍କୁ ଦେଖେଇଦେବୁ। ଭିତରେ ଯଦି ଆଲାଉ ନଥିବ, ନାଇଁ ନାଇଁ ଭିତରେ, ତ ଆମେ ଏଇଠୁ ନମସ୍କାର କରିକି ଯିବା। ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନେ ଯଦି ବାହାଘରର ପ୍ଲାନିଂ କରୁଛନ୍ତି, ତ ବିରଜାମନ୍ଦିର ନିହାତି ଭାବରେ ବାହା ହେଇପାରିବେ, କିଛି ଅସୁବିଧା ନାହିଁ। ଗୋଟେ ବଢ଼ିଆ ଜିନିଷ, ଏଇଠି ବାହାଘର ବି ହୁଏ। ଏଇଠି ବହୁତ ସାରା ବାହାଘର ହୁଏ। ଏଇଟା ହେଉଛି ବାହାଘର, ଯେଉଁମାନେ ସବୁ ବାହା ହୁଅନ୍ତି ସେମାନେ ସବୁ ଏଇଠି ତାଙ୍କର ସବୁ ନିୟମ ଅଛି। ଯେତେବେଳେ ଆପଣମାନେ ବାହାଘର ପାଇଁ କୌଣସି ପ୍ଲାନ୍ କରୁଛନ୍ତି, ସେତେବେଳେ ଆପଣମାନେ ପରିଚାଳନା କାର୍ଯ୍ୟାଳୟ ଅଛି, ଆପଣ ସେଇଠି ଆଗେ ତାଙ୍କ ସହିତ ଦେଖା କରିକି ଆଉ ପଇସା କ'ଣ ତାଙ୍କର ଫି ଅଛି, ସେଇଠି ସବୁ ଆପଣ ଦେଇସାରିକି ଆପଣମାନେ ବାହାଘରର ଯୋଜନା ଏଇଠି କରିପାରିବେ। ତ ଏଇଠି ହୁଏ ସବୁ ବାହାଘର ହୁଏ ଏଇଠି ସବୁ। ଏଇପଟ ଯେଉଁ ତଳ ସାଇଡ଼୍ରେ ସବୁ ପିଣ୍ଡ ଫିଣ୍ଡ ପକା ହୁଏ, ଏଇଠି ମଧ୍ୟ ପିଣ୍ଡ ପକା ହୁଏ। ଦେଖନ୍ତୁ, ଗୋଟେ ବେଦୀ ବି ଏବେ ପର୍ଯ୍ୟନ୍ତ ଅଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ସବୁ ବାହାଘର ହୁଏ। ବଢ଼ିଆ ହେଇଛି ମଣ୍ଡପଟେ, କିନ୍ତୁ ଫ୍ୟାନ୍ ଗୁଡ଼ା ବର୍ତ୍ତମାନ ବନ୍ଦ ଅଛି। ଫ୍ୟାନ୍ ଗୁଡ଼ା ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ଶୀତ ଦିନ। ଆମେ ସକାଳୁ ସକାଳୁ ଆସିଛୁ କେବଳ ଆପଣମାନଙ୍କୁ ଭିଡ଼ିଓରେ ଏତେ ସୁନ୍ଦର ଗୋଟେ ନଜାରା ଦେଖାଇବା ପାଇଁ। ଆସନ୍ତୁ ମୋ ସହିତ। ସେଇଠି ମଧ୍ୟ ଗୋଟିଏ ଶିବ ମନ୍ଦିର ଅଛନ୍ତି, ଜଗନ୍ନାଥଙ୍କ ଭିତରେ ଶିବ ଅଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ନିହାତି ଭାବରେ। ଆସନ୍ତୁ।
ଇଏ ବି ଜଣେ ଶିବ ମନ୍ଦିର। ଆସନ୍ତୁ ମୋ ସହିତ। ଇଏ ବି ଶିବ। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଶିବ ଅଛନ୍ତି। ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର। ଆପଣମାନେ ନିହାତି ଆସନ୍ତୁ, ବିରଜାମନ୍ଦିର ଏକ୍ସପ୍ଲୋର କରନ୍ତୁ। କିନ୍ତୁ ଏଇଠି କେଉଁ ଶିବଙ୍କ ନାଁ ଏଠି ନାଁ ଲିଭି ଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନାହିଁ ଶିବ। କିନ୍ତୁ ଆସନ୍ତୁ, ଦେଖିକି ଯାଆନ୍ତୁ। ମାନେ ଆମେ ଯିବା ମାଆଙ୍କ ଦର୍ଶନ ପାଇଁ, ତ ଚାଲନ୍ତୁ, ମୋ ସହିତ କନେକ୍ଟେଡ୍ ରୁହନ୍ତୁ। ଏଇଠି ବି ନୂଆ। ଆଗରୁ ଯେତେବେଳେ ମୁଁ ଆସୁଥିଲି ପୂର୍ବରୁ ଏଇ ଯେଉଁ ମା ଅଛନ୍ତି, ଏବେ ଆପଣ କ୍ୟାମେରାରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏବେ ଯେଉଁ ଦେଖିପାରୁଥିବେ ଆପଣ ଫଟୋ ମାଧ୍ୟମରେ, ଏବେ ଯିଏ ଅଛନ୍ତି ଆଗରୁ ନଥିଲେ, ଏବେ ୟାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। କିନ୍ତୁ ବହୁତ ସୁନ୍ଦର ହେଇଛନ୍ତି। ଇଏ ବି ଜଣେ ବଗଳାମୁଖୀ ହୁଅନ୍ତୁ କି କିଏ ଜଣେ, ମାଆଙ୍କର ଏଇଠି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଜୟ ମା। ବର୍ତ୍ତମାନ ଆମେ ବିରଜାଙ୍କ ଅଭିମୁଖେ ଯାଉଛୁ। ଦୟାକରି ମନ୍ଦିର ଭିତରେ ଧୂପ, ଦୀପ, କର୍ପୂର ଇତ୍ୟାଦି ଜାଳନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନରେ ଜାଳନ୍ତୁ ଏବଂ ମନ୍ଦିରର ପବିତ୍ରତା ତଥା ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବାରେ ସହଯୋଗ କରନ୍ତୁ। ଏଠି ବି ଶିବ ମନ୍ଦିର, ମା ଗଜଲକ୍ଷ୍ମୀ, ବହୁତ ସାରା ଆପଣ ଦେଖିପାରୁଥିବେ। ଏବେ ଆମେ ଯିବା ମନ୍ଦିର ଭିତରକୁ, ଦେଖିବା କ୍ୟାମେରା ଆଲାଉ ଅଛି କି ନାହିଁ। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର, ମନ୍ଦିରର ଉଚ୍ଚତା ମଧ୍ୟ ବହୁତ ଅଧିକ। ତ ଏବେ ଆମେ ଯିବା ହନୁମାନ ମନ୍ଦିରକୁ, ନମସ୍କାର କରିକି ଆସିବା। ଇଏ ହେଉଛନ୍ତି ବିରଜାମନ୍ଦିରର, ଇଏ ହେଉଛି ଗଣେଶ ମନ୍ଦିର। ଏଠି ମଧ୍ୟ ପୂଜା ହୁଏ। ଏପଟ ସାଇଡ଼ରେ ଦେଖନ୍ତୁ, ଗଣେଶଙ୍କ ଅପୋଜିଟ୍ରେ ଅଛନ୍ତି ମା ବଗଳାମୁଖୀ। ଏଠି ବହୁତ ଲୋକମାନେ ଗୁଆ ବସାନ୍ତି। ଗୋଟେ ବଢ଼ିଆ ଜିନିଷ ଅଛି, ବହୁତ ଲୋକ ଏଠି ଗୁଆ ବସାନ୍ତି, ବହୁତ ମାନସିକ ମଧ୍ୟ ଏଠି ପୂରଣ ହୋଇଥାଏ। ମା ବଗଳାମୁଖୀ, କୋଟି କୋଟି ପ୍ରଣାମ ମାଙ୍କୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ମୋ ସହିତ ଆପଣ। ଇଏ ହେଉଛନ୍ତି ସଂହାର ଭୈରବ। ଯେମିତିକି କୁହାଯାଏ, ଭୈରବ ରଡ଼ି ଛାଡ଼ିଲେ ଏଇଠି 12 ହାତ ଖଣ୍ଡା ଧରିକି ଜଗନ୍ନାଥ ଆସିବେ। ତ ସେତେବେଳେ ଏଇଟା ହେଉଛି ସଂହାର ଭୈରବ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ସବୁଠୁ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ, ପଶ୍ଚିମ ଦ୍ୱାର। ବିରଜାମନ୍ଦିରର ଏଇଟା ହେଉଛି ପଶ୍ଚିମ ଦ୍ୱାର। ଏଇଠି ଦେଖନ୍ତୁ, ଦ୍ୱାର ପୁରା ବନ୍ଦ। ଏଇ ଦ୍ୱାରଟା ଯେବେ ଖୋଲିବ, ଦେଖନ୍ତୁ, ମୁଁ ତ ଭିତରକୁ ମାନେ ସେପଟକୁ ଯିବା ପାଇଁ ବି ସାହସ ବି କରିବିନି, କାରଣ କାଳେ କି କିଛି କହିବି ପାରେ। ତ ସେଥିପାଇଁ ଏଇଟା ହେଉଛି ବିରଜାମନ୍ଦିରର ପଶ୍ଚିମ ଦ୍ୱାର। ଏଇ ଦ୍ୱାର ଏବେ ପର୍ଯ୍ୟନ୍ତ ଖୋଲି ନାହିଁ, କେବେ ଖୋଲିବ ବି ଜଣା ନାହିଁ। କ'ଣ ରହିଛି ଏହାର ରହସ୍ୟ? ଭିଡ଼ିଓରେ ଆପଣ କନେକ୍ଟ ହେଇକି ରୁହନ୍ତୁ, ଜାଣିବେ ରହସ୍ୟ କ'ଣ ଅଛି। ପର୍ଯ୍ୟନ୍ତ ପଶ୍ଚିମ ଦ୍ୱାର ଖୋଲିନି, କ'ଣ ରହିଛି ଏହା ଭିତରେ ରହସ୍ୟ? ଆପଣମାନଙ୍କୁ ପୁଣି ଥରେ କ୍ୟାମେରା ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ବିରଜାମନ୍ଦିରର ସେଇ ପଶ୍ଚିମ ଦ୍ୱାର, ଯେଉଁଟାକି ଏବେ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ତ ଚାଲନ୍ତୁ ମୋ ସହିତ। ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର ଦେବାଦେବୀ ଏଠି ଅଛନ୍ତି। ଆପଣ ସମସ୍ତେ ନମସ୍କାର କରିକି ଏଠୁ ଯାଇପାରିବେ। ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। ବହୁତ ସାରା ଆଜି କଲେଜ ପିଲା ଆସୁଛନ୍ତି, ସେମାନେ ମଧ୍ୟ ଭିଡ଼ିଓ ଫଟୋ ଉଠାଉଛନ୍ତି। ଆସନ୍ତୁ ମୋ ସହିତ। ଏଇଠି ଅନ୍ନପ୍ରସାଦ ମିଳେ। ଯେଉଁମାନେ ବି ଅନ୍ନ ପ୍ରସାଦ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଠି ଅର୍ଡ଼ର କରିକି ଖାଇପାରିବେ। ଯେହେତୁ ଏବେ ସକାଳ ହେଇଛି, ମାଙ୍କର ପ୍ରସାଦ ବର୍ତ୍ତମାନ ହେଇନାହିଁ, ତ 10ଟା ପରେ ଏ ପ୍ରସାଦ ଅନ୍ନ ଖୋଲିବ। ଗୋଟେ 2ଟା ବେଳକୁ ଆପଣମାନେ ପ୍ରସାଦ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ପୁରା ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି ଆଉ ମନ୍ଦିର ପରିସରର ସମ୍ପୂର୍ଣ୍ଣ ଦୃଶ୍ୟ। ଇଏ ହେଉଛି ମନ୍ଦିର ପରିସରର ସମ୍ପୂର୍ଣ୍ଣ ଦୃଶ୍ୟ। ଇଏ ବି ଏଠି ବି ଶିବଲିଙ୍ଗ ଅଛନ୍ତି। ଇଏ ହେଉଛି ବିରଜାମନ୍ଦିରର ଗାର୍ଡେନ, ମାନେ ନର୍ମାଲ ଗାର୍ଡେନ ହେଇଛି। ଆଗରୁ ସବୁ ବହୁତ ସାରା ଫୁଲ ଫୁଲ ଲାଗିଥିଲା, କିନ୍ତୁ ଏବେ ଫୁଲର କୌଣସି ସମ୍ଭାବନା ନାହିଁ। ପିଲାମାନେ ଦେଖନ୍ତୁ, ଫଟୋ ମଧ୍ୟ ଉଠାଉଛନ୍ତି। ଗାର୍ଡେନ ହେଇଛି ବହୁତ ସାରା, ବଢ଼ିଆ ସୁନ୍ଦର ହେଇଛି, ଗଛପତ୍ର ଅଛି। ବିରଜାମନ୍ଦିରରେ ମା ମଧ୍ୟ ଦର୍ଶନ ଦେଉଛନ୍ତି। ଆପଣମାନଙ୍କୁ ଯେମିତି ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଥିଲି କି ବିରଜାଙ୍କ ପାଖକୁ ଆପଣ ଯାଇକି ଫଟୋ ଉଠାଇ ପାରିବେ ନାହିଁ, ଯେହେତୁ ଉଠାନ୍ତି, କିନ୍ତୁ ଆମକୁ କ'ଣ ପାଇଁ ଉଠାଇବା ପାଇଁ ଦେଲେନି ମୁଁ ବି ଜାଣିନାହିଁ। କିନ୍ତୁ ତଥାପି ଆପଣଙ୍କୁ ଟିକେ ଝଲକ ଦେଖିଛି। ନିହାତି ଭାବରେ ଆପଣ ମାଆଙ୍କ ଦର୍ଶନ କରିପାରିବେ। ସେଇଥିରେ ସମସ୍ତଙ୍କ ପାଇଁ ପ୍ରେ କରିଦେଇଛି କି ମା ଆପଣ ସମସ୍ତଙ୍କୁ ଭଲରେ ରଖିବେ।
ତାକୁ ଛାଡ଼ିକି ପଳେଇ ଆସିବୁ। ସେ ତ ତାର ଗୋଟେ ନେଇକି ଆଇଛି, ମୁଁ ତାକୁ ଧରିବି ଆଉ ଧରିଲେ ବୋରିଂ କୋଉଠି ମଦିରି ଗାଁ କତିରେ ଯୋଉ ହେଇନି ନା ବୋରିଂ, ସେଇଠି ବୋରିଂ କରିଥିଲା ସେଠି।
ଏଇଟା ହେଉଛି ପୂର୍ବଦ୍ୱାର ବିରଜାମନ୍ଦିରର। ଏଇପଟରେ ପ୍ରଥମେ ଆପଣ ଦର୍ଶନ କରିବା ପାଇଁ ଯିବେ। ଏଇଟା ହେଉଛି ମୋଟର ସାଇକେଲ, ସାଇକେଲ, ଜୋତା ଷ୍ଟାଣ୍ଡ। ଏଇଠି ଆପଣ ସାଇକେଲ, ଜୋତା, ଗାଡ଼ି ଆପଣ ଏଇଠି ସବୁ ରଖିକି ଯାଇପାରିବେ। ଆମେ ପୁରା ସକାଳୁ ଆସୁଛୁ, ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ତାପରେ ପୁରା ଖଚାଖଚ ଭିଡ଼ ହେଇଯିବ। ସେଠି ଭୋଗ ଦୋକାନ ମଧ୍ୟ ଅଛି, ଆପଣମାନେ ଭୋଗ ମଧ୍ୟ ସେଠୁ ନେଇପାରିବେ। ଶିବଙ୍କୁ ବେଲପତ୍ର ଚଢ଼େଇବେ ଯଦି, ବେଲପତ୍ର ମଧ୍ୟ ଆଭେଲେବଲ୍ ଅଛି। ଜୋତା ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ପାର୍କିଂ ପାଇଁ ସବୁ ବ୍ୟବସ୍ଥା ଏଇଠି ଅଛି। ଆପଣମାନେ ଆସନ୍ତୁ।